ଜୟପାଟଣା ବସନ୍ତ ରାସ ଉତ୍ସବ କମିଟି ପକ୍ଷରୁ ରାସ ପୂର୍ଣ୍ଣିମା ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କିଶୋରପଡ଼ା ବସନ୍ତ ରାସ କମିଟି ପକ୍ଷରୁ ଏକ ସୁନ୍ଦର ଧାର୍ମିକ ବାତାବରଣ ମଧ୍ୟରେ ବସନ୍ତ ରାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ବେଣୁଧର ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ବିଶିଷ୍ଟ ଉଦ୍ୟୋଗପତି ସୁବାସ ଚନ୍ଦ୍ର ମୁଣ୍ଡ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଦିଲୀପ ରାଉତ, ଉପାଧ୍ୟକ୍ଷ କୃଷ୍ଣ ରାଉତ ପ୍ରମୁଖ ଯୋଗଦେଇ ବସନ୍ତ ରାସ ଭଳି ପ୍ରାଚୀନ ସଂସ୍କୃତି ଉପରେ ବକ୍ତବ୍ୟ ରଖିଥିଲେ। କମିଟିର 60 ବର୍ଷ ପୂର୍ତ୍ତି ଅବସରରେ ଏହି ରାସ କମିଟିର ପ୍ରତିଷ୍ଠାତା ଏବଂ ପୁରାତନ କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ରାସ କମିଟି ପକ୍ଷରୁ ସ୍ୱାମୀ ପୂର୍ଣ୍ଣାନନ୍ଦ ପୁରୀ, କୃଷ୍ଣଚନ୍ଦ୍ର ମୁଣ୍ଡ, ମନମୋହନ ମୁଣ୍ଡ, ସତ୍ୟପ୍ରସାଦ ପଣ୍ଡା, ପ୍ରମଥ ପଣ୍ଡା, ମଦନମୋହନ ପଣ୍ଡାଙ୍କୁ ଉପସ୍ଥିତ ଅତିଥିମାନଙ୍କ ଜରିଆରେ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ମାନସ ରଞ୍ଜନ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ପୂର୍ବତନ ସରପଞ୍ଚ ବଳଭଦ୍ର ମିଶ୍ର ସହଯୋଗ କରିଥିଲେ। ଏ ଅବସରରେ ବିଭିନ୍ନ ରାସ ମଣ୍ଡଳୀ ପକ୍ଷରୁ ଅତି ସୁନ୍ଦର ରାସ ପ୍ରଦର୍ଶନ ହୋଇଥିଲା। ବହୁ ସଂଖ୍ୟକ ଭକ୍ତ ଏବଂ ଦର୍ଶକ ମହିଳାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜୟପାଟଣାରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।